Hi friends, good morning. ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଆମ ଗାଁରେ ବି ବହୁତ ବଡ଼ ମହୋତ୍ସବଟେ ହୁଏ। ତ ଆଜି ସକାଳ ବର୍ତ୍ତମାନ 5:30। ତ ଆମର ଗାଁରେ ଦୋଳ ପୂର୍ଣ୍ଣିମା ପାଇଁ ସକାଳୁ ମାନେ ରୋଷଣୀ ହୁଏ। ତ ବିଭିନ୍ନ ବେଶରେ ମାନେ ପିଲାମାନେ ବେଶ ହେଇକି କାଳୀ, ରାମ, ସୀତା, ଲବକୁଶ ଏମିତି ସବୁ ମାନେ କ୍ୟାରେକ୍ଟରରେ ରହିକି ବିଭିନ୍ନ ପ୍ରକାରର ରୋଷଣୀ ହୁଏ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରୋଷଣୀ କି ସରିଯିବଣି, କିନ୍ତୁ କନଫର୍ମ ନାହିଁ। ଆଜି ଟିକେ ମୋର ଲେଟ୍ ହେଇଗଲା ଉଠିବା। ଚାଲନ୍ତୁ ଯିବା ମେଲଣ ପଡ଼ିଆ। ଆମ ଏଇ ପାଗୁ ଶୋଇଥିଲେ, ତାଙ୍କୁ ଡାକୁଛି, ସେ ଉଠିଲେ ଯିବୁ ରୋଷଣୀ ଦେଖିବାକୁ। ଚାଲ ଚାଲ ଯିବା, ସରିଯିବ ରୋଷଣୀ, ସରିଯିବ। ରୋଷଣୀ ସରିଯିବ, ଚାଲ ଯିବା, ଆସ। କଲ କହିଦେ, କଲ let's go ରୋଷଣୀ କହିଦେ। ସକାଳ 5:30, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସବୁ ଓଳେଇ ସାରିଲେଣି। ନଖି ନାନୀ ଆସ, ଯିବ, ଆସ ଆସ, ଆ ଧନୁଆ। ସକାଳୁ ସମସ୍ତେ ଯେଝା ଯେଝା କାମରେ ଲାଗି ଯାଇଛନ୍ତି। ତ ହାଇ, ଆସୁନ। ଦେଖ, ଇଏ ଆମ ଲକି, ଏ ଆସିଛନ୍ତି କିନ୍ତୁ ରୋଷଣୀ ଦେଖିବାକୁ ଯିବେ ବୋଲି, କିନ୍ତୁ ଯାଇପାରି ନାହାନ୍ତି। ସକାଳ ହେଇଗଲାଣି। ଏଇ ଆଉ ଦେଖ, ଇଏ ମୁହଁ ଲୁଚଉଛନ୍ତି। ହାଇ, ଆଜି ବୁଆ ଆସି କହିଲ, କଣ କହୁଛ କୁହ। ହଁ, ଦେଖାଯାଉଛି, ଦେଖାଯାଉଛି ତୁ। ହଁ, ଅନ୍ଧାର ହେଲେ କଣ ହେଲା, ଆସ ଯିବା। ତ ଫ୍ରେଣ୍ଡସ୍ ଆସ, ସକାଳ ହେଇଗଲାଣି, ସରିଯିବ ରୋଷଣୀ, ଆଉ ଦେଖି ହବ ନାହିଁ। ହଁ, ମୋ ଚପଲ ବା ବଡ଼ ଚପଲ, ମୋ ଚପଲ କଣ ହବ? ଆସ, ସେଇଆକୁ ପିନ୍ଧିକି ଆସ, ସେଇଆକୁ ପିନ୍ଧିକି ଆସ ମା, ବଡ଼ ଚପଲ। ହଁ, କଣ ହେଇଛି? ଅଛି ବା।
ଦେଖୁନୁ ଟିକେ।
କଣ ହେଇବା? ମୋର ଗୋଡ଼ରେ ପଶିବନି, ଚାଲ ଯିବା, ଜଲ୍ଦି ଆସେ, ରୋଷଣୀ ସରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମେଲଣ ପଡ଼ିଆରେ ସବୁ ବିମାନ ଧୀରେ ଧୀରେ ଆସୁଛନ୍ତି, ଆଉ କେତେକ ବିମାନ ବସି ସାରିଲେଣି। ସକାଳୁ ଦୋକାନ ବି ଖୋଲି ସାରିଲେଣି ସମସ୍ତେ ପ୍ରାୟ। କୁହୁଡ଼ି ବି ଭଲ ଭାବରେ ଛାଡ଼ିନି, କିନ୍ତୁ ଠାକୁର ସବୁ ଆସିକିରି ବି ମେଲଣ ପଡ଼ିଆରେ ବସି ସାରିଲେଣି। ଆଉ କିଛି ଫାଙ୍କା ଅଛି, ଠାକୁର ଆସିବେ, କିନ୍ତୁ ଆମ ଠାକୁର ପାଟକୁରା ଠାକୁର ବସି ସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ସକାଳୁ ବହୁତ ଲୋକ। ଏ ଗୋଟେ ପିଲାଟା ଆଜି ଦୌଡ଼ିବାକୁ ଯାଇନି, ଆସିଛି ଦେଖିବ ବୋଲି। ଏଇଠି ଆମର ଏଇ ଷ୍ଟେଜରେ ରାମଲୀଳା ହବ। ଦେଖନ୍ତୁ, ହାଟ ପଡ଼ିଆରେ ଆମର ମେଲଣ ପଡ଼ିଆ, ତ ବହୁତ ଲୋକ। ଇଏ ଆମର ବହୁତ ଛୋଟ ବେଳର ସାଙ୍ଗ, ଆ ନାଁ ହଉଛି ରାଜେନ୍ଦ୍ର ସୁତାର। ଆଉ ତା ପାଖରେ ଯିଏ ଠିଆ ହେଇଛନ୍ତି ନୀଳ ଗଞ୍ଜି ପିନ୍ଧିକି, ଶ୍ରୀକାନ୍ତ ଖୁଣ୍ଟିଆ।
ଇଏ କହ୍ନେଇଲାଲ ଯୋଉ ଠାକୁରେ ପ୍ରଭୁ ଆମ ଗାଁର। ଆଉ ଇଏ ଆମ ପୁରୋହିତ।
ଆସିବେ ସବୁ, ଦେଖିବି ମୁଁ ପଇସା ନେଇ।
ହଁ, ସେ କୁଆଡ଼େ ଗଲା କେଜାଣି? କଥା ହଉଛି, କଥା ହେଇ ତୋତେ କହୁଛି ହେଲା। ଚାଲ। ଦେଖନ୍ତୁ ଧନୁ କେମିତି ଓଳିକି ହଉଛନ୍ତି। ହଇ, ଓଳିକି ହେଲା ସବୁ ଠାକୁରଙ୍କୁ। ହଁ, ଆମ୍ବ ଠାକୁରଙ୍କ। ଧନୁ ଓଳିକି ହେଲା? ହଁ, ଓଳିକି ହେଲା? ହଁ, ଘରକୁ ଯିବା। ହଉ ଚାଲ। ଆଲୁ ଚିପ୍ସ ସକାଳୁ ସକାଳୁ। ଦେଖନ୍ତୁ କେତେ ସକାଳ ହେଇଗଲାଣି, ପୁରା ସକାଳ ହେଇଗଲାଣି। ଠାକୁରମାନେ ବି ବିମାନରେ ବସି ମେଲଣ ପଡ଼ିଆରେ ବସି ସାରିଲେଣି। ଚାଲ ଯିବା, ଏଇ ଆ ଯିବା। ହଁ, ଯିବା ବା। ଏବେ ସକାଳୁ ସକାଳୁ ଠାକୁରଙ୍କୁ ଦେଖିକିରି ଆସିଲୁ, ଏବେ ଘରକୁ ଯାଉଛୁ। କ'ଣ କରିବୁ? କୁରକୁରି ନବୁ? ଧନୁ ଜିଦି ଧରିଛନ୍ତି କୁରକୁରି ନେବେ ବୋଲି। କ'ଣ ନବୁ? କୁରକୁରି? ହଁ, ଠିକ ଅଛି। ଦେଖନ୍ତୁ ଧନୁ ନବ। ଆସେ, ଦେଖନ୍ତୁ ତାର କୁରକୁରି ଧରିକି ଆସିଲା।